ହ୍ୟୁମାନ ସାଗର ମୃତ୍ୟୁକୁ ନେଇ ଆସିଲା ବଡ଼ ଅପଡେଟ୍। 11 ଦିନ ପରେ ହେଲା ବଡ଼ ଖୁଲାସା। ହ୍ୱାଟ୍ସଆପ ଚାଟ୍ ଖୋଲିଲା ମୃତ୍ୟୁ ପଛର ବଡ଼ ରହସ୍ୟ। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ ନେଇ ଏବେ ବି ଚର୍ଚ୍ଚା ଜୋର ଧରିଛି। ତାଙ୍କ ମୃତ୍ୟୁ ପଛର କାରଣ କ'ଣ ସବୁ ଥିଲା, ସେ ସବୁ ସାମ୍ନାକୁ ଆସିଛି। ହଁ ଆଜ୍ଞା, ହ୍ୟୁମାନଙ୍କ ହ୍ୱାଟ୍ସଆପ ଚାଟ୍ ଖୋଲିଛି ସବୁ ଗୁମର। ହ୍ୟୁମାନ କିଛି ମାସ ପୂର୍ବରୁ ଡିପ୍ରେସନରେ ଥିବା ଯୋଗୁଁ ତାଙ୍କର ଦେହ ଭଲ ନଥିଲା। ହେଲେ ଡିପ୍ରେସନର କାରଣ କ'ଣ ଥିଲା? କାହିଁକି ରହୁଥିଲେ ସେ ଡିପ୍ରେସନରେ? କାରଣ ହ୍ୟୁମାନଙ୍କ ମୃତ୍ୟୁ ପଛର ଦାୟୀ କରିଛନ୍ତି ହ୍ୟୁମାନଙ୍କ ମା। ଓଡ଼ିଶାର ନମ୍ବର ୱାନ୍ ସିଙ୍ଗର ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଅର୍ପିତାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ମାଙ୍କ ଠାରୁ ଆରମ୍ଭ କରି ମିଡିଆ ପର୍ଯ୍ୟନ୍ତ ସବୁଠି କେବଳ ଅର୍ପିତା ଚୌଧୁରୀଙ୍କ ନାଁ ଜୋର ଧରିଛି। ଭଲ ସିଙ୍ଗର ଭାବରେ ଓଡ଼ିଶାର ଜଣାଶୁଣା ହୋଇଥିବା ଅର୍ପିତା ଚୌଧୁରୀ ନିଜର ପ୍ରଫେସନାଲ ଲାଇଫ୍ ନୁହେଁ, ବରଂ ପର୍ସନାଲ ଲାଇଫକୁ ନେଇ ବେଶ୍ ଚର୍ଚ୍ଚାରେ ଜୋର ଧରିଛି, ଯାହାଙ୍କ ନାଁରେ ଆସିଛି ଏବେ ସଙ୍ଗୀନ ଅଭିଯୋଗ। ଇଣ୍ଡଷ୍ଟ୍ରିରେ ଅନେକ ସିଙ୍ଗର ଅଛନ୍ତି, ହେଲେ ଅନ୍ୟ କେଉଁ ସିଙ୍ଗରଙ୍କ ସହିତ ଯୋଡ଼ି ନ ହୋଇ କାହିଁକି ଅର୍ପିତାଙ୍କ ନାଁ ଉଠିଲା ବୋଲି ଅନେକ ପ୍ରଶ୍ନ ଉଠାଇଥିଲେ। ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ଅଭିଯୋଗ ଆସୁଥିଲେ ମଧ୍ୟ ପ୍ରକୃତ ରହସ୍ୟ ଏଯାଏଁ ଖୋଲୁନାହିଁ, ଯାହାକୁ ନେଇ ହ୍ୟୁମାନଙ୍କ ମୃତ୍ୟୁ ପଛରେ ତିନୋଟି ନାଁକୁ ନେଇ ଚର୍ଚ୍ଚା ଜୋର ଧରିଥିଲା, ଯେଉଁଥିରେ ଦୁଇଟି ମ୍ୟାନେଜର ପ୍ରଶାନ୍ତ ବେହେରା ଏବଂ ଦିନେଶ ବେହେରା ରହିଥିବା ବେଳେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କ ନାଁରେ ବି ସାଂଘାତିକ ଅଭିଯୋଗ ଆଣିଥିଲେ ହ୍ୟୁମାନଙ୍କ ମା। ଦେହ ଖରାପ ସତ୍ତ୍ୱେ ବି ଷ୍ଟେଜ୍ ପ୍ରୋଗ୍ରାମ କରାଉଥିଲେ ଏହି ଦୁଇ ମ୍ୟାନେଜର। ସେପଟେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଏବେ ବି ତଦନ୍ତ ଜାରି ରହିଛି। ଏନେଇ ସମସ୍ତେ ଆଶାବାଦୀ ରହିଛନ୍ତି ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁର ରହସ୍ୟ ପଦାକୁ ଆସିବ। Bureau report, Biraja news.